ଓଁ ନମୋ ଭଗବତେ ବାସୁଦେବାୟ ନମଃ। ତୃତୀୟ ସ୍କନ୍ଦ ଦ୍ଵାଦଶ ଅଧ୍ୟାୟ। ଦ୍ୱାଦଶେ ସନକାଦି ମୁନି ମନୁ ଜନ୍ମାଇ ପଦ୍ମଯୋନି ସୃଷ୍ଟି ବିସ୍ତାର ନ ଦେଖିଲା ଦିଖଣ୍ଡେ ଯୌନ ଶୁଦ୍ଧି କଲା। ମୈତ୍ରେୟ ଉବାଚ। ଏମନ୍ତେ କାଳ ସଂଖ୍ୟା ଯେତେ ବର୍ଣ୍ଣିଲି ତୋହର ଅଗ୍ରତେ, ଏବେ ବିଦୁର କହୁ ତୋତେ ସେ ବ୍ରହ୍ମା ସର୍ଜନା ଯେମନ୍ତେ ବେଦ ବିଚାରେ କଲା ସୃଷ୍ଟି ଯେଣୁ ମୋଗ ତାର ଦୃଷ୍ଟି। ଅନ୍ଧତା ମିତ୍ର ମହାମୋହ ତା ମିଶ୍ର ପୁଣି ତମ ମୋହ ବିଦ୍ୟା ପଞ୍ଚଗର୍ଭ ସୃଷ୍ଟି ଆଗେ କଳ୍ପିଲା ପରମେଷ୍ଟି। ପାପ ବହୁଳ ସୃଷ୍ଟି ସେହି ତା ଦେଖି ବ୍ରହ୍ମା ବିଚାର ଏ ସୃଷ୍ଟି ନୋହିଲା ଉଚିତ ଦୃଢ଼େ ଗୋବିନ୍ଦେ ଦେଲା ଚିତ୍ତ। ଗୋବିନ୍ଦ ପାଦ ଧ୍ୟାନ ବଳେ ସଂଯୁକ୍ତ ଭକତି ନିଶ୍ଚଳେ। ବିଷ୍ଣୁର ଅଂଶେ ଚାରି ଭ୍ରାତ ବ୍ରହ୍ମାର ମନ ମଧ୍ୟ ଜାତ ସନକ ସନନ୍ଦ ଏବେନି କୁମାର ସନାତନ ଘେନି। ସ୍ୱଭାବେ ଉର୍ଦ୍ଧ୍ୱରେ ଥାଉନ୍ତି ବିଷ୍ଣୁ ଆନନ ଜାଣନ୍ତି। ତାହାଙ୍କୁ ଚାହିଁ ବେଦବର ସ୍ୱଭାବେ କହଇ ମଧୁର, ତୁମ୍ଭେ ଚତୁର ପୁତ୍ରେ ମୋର ବେଦ ପ୍ରମାଣେ ସୃଷ୍ଟି କର। ଏମନ୍ତେ ପିତା ବାକ୍ୟ ଶୁଣି ପୁତ୍ରେ କହନ୍ତି ମନେ ଗୁଣି, ଆମ୍ଭର ତେଣେ କାର୍ଯ୍ୟ ନାହିଁ ଏମନ୍ତ ଆଜ୍ଞା ଦିଅ ତୁହି। ଗୋବିନ୍ଦ ଚରଣାରବିନ୍ଦେ ଭକ୍ତି କରିବୁ ମୁଖ୍ୟ ପଦେ। ଏମନ୍ତ ଶୁଣି ତାଙ୍କ ବାଣୀ କ୍ରୋଧେ କମ୍ପିଲା କୁଶ ପାଣି। ପୁଣି ବୁଦ୍ଧିରେ ଚିତ୍ତ ଧରି ଧ୍ୟାନ ସୁମରି ନରହରି କୋପେ ଭୁକୁଟି ତା କୁଟିଳ ବଦନ ଦିଶିଲା ପିଙ୍ଗଳ। ଭୁକୁଟି ମଧ୍ୟ ପୁତ୍ର ଜାତ ଦିଶଇ ସୁନୀଳ ଲୋହିତ। ଦେବଙ୍କ ପୂର୍ବେ ଜାତ ସେହି କାନ୍ଦଇ ବ୍ରହ୍ମା ମୁଖ ଚାହିଁ। ବୋଲଇ ଶୁଣ ବେଦବର ମୋହର ନାମ ଆଗେ କର। ନିର୍ଭୟ ସ୍ଥାନେ ସ୍ଥାପ ମୋତେ ଯେମନ୍ତେ ରହିବି ନିଶ୍ଚିନ୍ତେ। ଶୁଣି ସାନନ୍ଦ ପ୍ରଜାପତି ଚିନ୍ତିଲା ଯେବା ନାମ ସ୍ଥିତି। ହେ ପୁତ୍ର ରୋଦନ ନ କର କରିବି ବଚନ ତୋହର। ରୋଦନ କଲୁ ଆଗେ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। ଏମନ୍ତ କହି ତାର ଆଗେ ସ୍ଥାନ କଳ୍ପିଲା ଯଥା ଭାଗେ। ମନ ଇନ୍ଦ୍ରିୟ ପ୍ରାଣ ବ୍ୟୋମ ବାୟୁ ଅନଳ ଜଳ ସ୍ଥାନ ମହି ମିହିର ଚନ୍ଦ୍ର ତପ ଏମନ୍ତେ ଏକାଦଶ ରୂପ। ଯେ ସ୍ଥାନେ ଯେ ନାମ ତୋର ହୋଇବ ଶୁଣ ହେ କୁମର। ମନ ଉପରେ ମନ ନାମ ଇନ୍ଦ୍ରିୟ ପଦେ ମନ ଜାଣ। ପ୍ରାଣରେ ବସେ ମହି ବସ ଆକାଶେ ମହାନ ପ୍ରକାଶ। ପବନେ ଶିବ ରୂପେ ବସେ ଅନଳେ ରତ୍ନ ଧ୍ୱଜ ମିଶେ। ଊର୍ଦ୍ଧ୍ୱରେ ତସ ଜଳ ଯୋଗେ ଭବ ବସିବ ଭୂମି ଭାଗେ। ରବିର ସ୍ଥାନେ କାଳ ଭାବ ଚନ୍ଦ୍ରେ ବସିବ ବାମଦେବ। ତପେ ବସିବ ଧୃତ ବ୍ରତ ଏମନ୍ତ ଏକାଦଶ ମତ। ତୁମର ପତ୍ନୀ ନାମ ଯେତେ ଶୁଣ କହିବା ତୋ ଅଗ୍ରତେ। ଧୀବୃତ୍ତି ଉଶନା ଯେ ଉମା ଉପରେ ଶୁଣ ଯେବେ ବାମା ନିୟୁତ ସର୍ପିଳା ଅମ୍ବିକା ଇରାବତୀ ଯେ ସୁଧା ଦୀକ୍ଷା। ଏକନ୍ୟା ରୁଦ୍ରାଣୀ ବୋଲାନ୍ତି ଏହାଙ୍କ ତୁମ୍ଭେ ହୁଅ ପତି। ଏ ଯେତେ ନାମ ଆଦି ସ୍ଥାନ ସ୍ତ୍ରୀ ସହିତେ ତୁହି ଘେନ। ଘେନି ତୁ ପ୍ରଜା ସୃଷ୍ଟି କର ହୁଅ ତୁ ପ୍ରଜାପତି ବର। ଏମନ୍ତେ ଗୁରୁ ଆଜ୍ଞା ପାଇ ନୀଳ ଲୋହିତ ତୋଷ ହୋଇ। ସତ୍ୱ ଆକୃତି ଆତ୍ମସମ ନିର୍ମାଣ କଲା ପ୍ରଜାଗଣ। ସେ ବ୍ରହ୍ମା ରୁଦ୍ର ସୃଷ୍ଟି ଚାହିଁ ସଭୟେ କମ୍ପେ ତାର ଦେହି। ବୁଲନ୍ତି ରୁଦ୍ର ମୁଖ ଚାହିଁ ଭୂପୁତ୍ର ଏଣେ କାର୍ଯ୍ୟ ନାହିଁ। ଏ ସୃଷ୍ଟି ମହାଭୟଙ୍କର ଦେଖି କମ୍ପିଲା ଚିତ୍ତ ମୋର। ଏ ସୃଷ୍ଟି ଦଶ ଦିଗ ତୁଲେ ମୋହର ମନେ ତାପ କଲେ। ଏବେ ତୁ ତପ ସାଧ୍ୟ କର ସର୍ବଜୀବଙ୍କ ସୁଖ ଘର। ତପର ବଳେ ଏ ଜଗତେ ପ୍ରଜା ତୁ କର ପୂର୍ବ ମତେ। ତପେ ତୁ ବିଷ୍ଣୁଙ୍କୁ ପାଇବୁ ଯେ ଭାବେ ସର୍ବକାଳେ ଥିବୁ। ମୈତ୍ରେୟ ଉବାଚ। ହେମନ୍ତ ବ୍ରହ୍ମା ଆଜ୍ଞା ପାଇ ନୀଳ ଲୋହିତ ତୋଷ ହୋଇ ବ୍ରହ୍ମାର ଚରଣେ ନମିଲା ତପ ସାଧନେ ବନେ କଲା। ରୁଦ୍ରଙ୍କୁ ତପ ଆଜ୍ଞା ଦେଇ ସେ ବ୍ରହ୍ମା ମନେ ବିଚାରଇ ଏତ ସଂଖ୍ୟ ରୁଦ୍ରଗଣ ନୁହନ୍ତି ସୃଷ୍ଟିର କାରଣ। ତାହାଙ୍କୁ ଶିବ ଲୋକେ ଥୋଇ ପୁଣି ସଂଶୟ ବିଚାରଇ। ଏବେ କି କରିବି ଉପାୟ ନ ପୁଣ କୋପେ ଦେବରାୟ। ଏ ଅନ୍ତେ ବିଷ୍ଣୁ ପାଦ ଚିନ୍ତି ଧ୍ୟାନେ ବସିଲା ପ୍ରଜାପତି। ତାର ଶରୀରରୁ ଦଣ୍ଡ ସୁତ ତକ୍ଷଣେ ହୋଇଲେ ସମ୍ଭୂତ। ଲୋକବର୍ଦ୍ଧନ ହେତୁ ଅର୍ଥେ ନମିଲେ ବ୍ରହ୍ମା ପାଦଗତେ। ମରିଚି ଅକ୍ରି ଅଙ୍ଗିରସ ପୌଲସ୍ତ୍ୟ ପୁଲହ ପ୍ରକାଶ। କ୍ରତୁ ବଶିଷ୍ଠ ଭୃଗୁ ଦକ୍ଷ ଦଶମେ ନାରଦ ପ୍ରତ୍ୟକ୍ଷ। ଶୁଣ ବିଦୁର କହୁଁ ଭଲେ ଯେ ଅଙ୍ଗୁ ଯେବା ଉପୁଜିଲେ। ନାରଦ ଉପୁଜିଲେ କୋଳୁ ଦକ୍ଷ ଦକ୍ଷିଣାଙ୍ଗୁଷ୍ଠ ମୂଳୁ। ପ୍ରାଣୁ ବଶିଷ୍ଠ ମୁନି ଜାତ ଭୃଗୁ ଯେ କରୁ ସମ୍ଭୂତ। କ୍ରତୁ ପୂଜେ ଭୁଜ ମୂଳୁ ପୁଲହ ନାଭିର ମଣ୍ଡଳୁ। ପୌଲସ୍ତ୍ୟ କର୍ଣ୍ଣମୂଳୁ ଜାତ ଅଙ୍ଗିରା ବଦନୁ ସମ୍ଭୂତ।
ଅତ୍ରି ଉପୁଜେ ଚକ୍ଷୁ ଯୋଗେ, ମରୀଚି ମନର ସଂଯୋଗେ। ଦକ୍ଷିଣ ସ୍ତନୁ ଧର୍ମ ଜାତ, ଯେ ଧର୍ମ ଧରଇ ଜଗତ। ଯେ ସ୍ଥାନେ ସ୍ୱୟଂ ନାରାୟଣ ଅଛନ୍ତି ସଦା ବିଦ୍ୟମାନ। ଅଧର୍ମ ପୃଷ୍ଠ ଦେଶୁ ହୋଇ ମୃତ୍ୟୁ ଯହିଁରୁ ସଞ୍ଚରଇ, କାମତା ହୃଦରୁ ସମ୍ଭୂତ ଭ୍ରୂମଣ୍ଡଳୁ କ୍ରୋଧ ଜାତ। ଲୋଭ ହୋଇଲା ଉଷ୍ଠ ଦେଶେ ବଚନ ବଦନୁ ପ୍ରକାଶେ, ଶପଥ ସିନ୍ଧୁ ମେଢ ଦେଶୁ ମୃତ୍ୟୁ ଦେବତା ଗୃହ୍ୟ ଦେଶୁ। କର୍ଦମ ଛାୟାରୁ ସମ୍ଭୂତି ଯାହାର ପତ୍ନୀ ଦେବହୂତି, ଏମନ୍ତେ ଅଶେଷ ଜଗତ ବ୍ରହ୍ମାର ମନ ଦେଉଁ ଜାତ। ଯେ କନ୍ୟା ବଚନୁ ଜନ୍ମିଲା ବ୍ରହ୍ମାର ମନ ଯେ ମୋହିଲା, ସକାମେ ବ୍ରହ୍ମା ତାର ହସ୍ତ ଧଇଲେ ରତି ରଙ୍ଗୋର୍ଥ। ଅଧର୍ମ ଦେଖି ବ୍ରହ୍ମା ଚିତ୍ତେ ପୁତ୍ରେ ମିଳିଲେ ତା ଅଗ୍ରତେ। ମରୀଚି ଆଦି ଯେତେ ଭାଇ ବୋଲନ୍ତି ପିତା ମୁଖ ଚାହିଁ, ଭୋତା ତ ସ୍ଥିର କର ଚିତ୍ତ ଏ ତ ତୁମ୍ଭର ବିପରୀତ। ଯେ କର୍ମ ପୂର୍ବାପରେ ନାହିଁ ଏବେ ସେ ସମ୍ଭବିବ କାହିଁ, କାହିଁ ଦୁହିତା ରତେ ପିତା ଏଣୁ ଆମ୍ଭର ମନେ ଚିନ୍ତା। ପୂର୍ବେ ତେଜସ୍ୱୀ ଯେତେ ଥିଲେ ସତ୍ୟ ଯେ ଧର୍ମ ଆଚରିଲେ, ଯେ ନ କରନ୍ତି ଏଡ଼େ କର୍ମ ସ୍ୱଭାବେ ନୁହେଁ ଧର୍ମ। ଯେ ଧର୍ମ ଲୋକ କ୍ଷମ କରେ ଆନନ୍ଦେ ଆତ୍ମାକୁ ଉଦ୍ଧରେ, ଭୋତା ତ ଧର୍ମେ କର ଚିତ୍ତ ଧର୍ମେ ନ ବୁଡ଼ୁ ଜଗତ। ଏବେ ପାପ ଆଚରିଲେ ସଂସାରେ ଥିବ କେବା ଭଲେ, ଏମନ୍ତ ବ୍ରହ୍ମାଙ୍କୁ ଜଣାଇ ପୁଣି ବୋଲନ୍ତି ବିଷ୍ଣୁ ଚାହିଁ। ହେ ବିଷ୍ଣୁ ଜଗତ ଈଶ୍ୱର ଆମ୍ଭର ତୋତେ ନମସ୍କାର, ତୁ ଦେବ ଧର୍ମ ରକ୍ଷା କର ଧର୍ମେ ନ ବୁଡ଼ୁ ପିଅର। ଏମନ୍ତେ ପୁତ୍ରଙ୍କୁ ନାଇଁ ବ୍ରହ୍ମା ରହିଲେ ଲଜ୍ଜା ପାଇ, ତକ୍ଷଣେ ଛାଡ଼ି ତାର ହସ୍ତ ବିଷ୍ଣୁ ସୁମରେ ବେଦନାଥ। ଅତି ଲଜ୍ଜିତ ଯେଣୁ ହେଲେ ଲୀଳାରେ ତନୁ ତ୍ୟାଗ କଲେ। ହେ ବ୍ରହ୍ମା ଯେଣୁ ଲଜ୍ଜା କଲା ତା ତନୁ ଅଷ୍ଟ ଦିଗେ ଗଲା। ସେ ଘର ଅନ୍ଧକାର ରେଖା ନାଉଁ ହେଲା କୁଜ୍ଝଟିକା, ଅଧର୍ମେ ଅନ୍ଧକାର ହୋଇ ସୂର୍ଯ୍ୟର ମୁଖେ ପ୍ରକାଶ ହୋଇ। ପୁଣି ଚଳଇ ଅଷ୍ଟଦିଶେ ସଞ୍ଚରେ ସମ୍ଭବି ଆକାଶେ, ମେଘର ପ୍ରାୟ ତାର ଦେହି ଶୁଣ ବିଦୁର ଏବେ କହି। ଚିନ୍ତା କୂଳେ ପ୍ରଜାପତି ସୃଷ୍ଟି ବିଷୟ କଲାମତି, ଧ୍ୟାନ କରନ୍ତେ ମନ ଖେଦେ ମୁଖ ସ୍ଫୁରିଲେ ଚାରି ବେଦେ। ଶବଦ ବ୍ରହ୍ମ ପରିମାଣେ ଶବଦ ବ୍ରହ୍ମ ପରି ମାଣେ ଧର୍ମ ଓ ଧର୍ମ ଯେ ବଖାଣେ। ମନେ ବିଚାରେ ପଦ୍ମ ଯୁନି ମୁଁ ଏବେ ବେଦ ତତ୍ତ୍ୱ ଘେନି କରିବି ବିଷୟ ଗୋଚର ଯେମନ୍ତେ ପୂର୍ବେ ଏ ସଂସାର। ବେଦ ବିଚାରେ ନାନା ମତେ କର୍ମ ବିସ୍ତାରି ଏ ଜଗତେ। ଏ ଚାରି ହୋତ୍ର କର୍ମ ତନ୍ତ୍ର ଯେ ଉପବେଦ ନ୍ୟାୟ ଶାସ୍ତ୍ର। ଏ ଭାବେ ବିଚାରି ପାଦ ଧର୍ମ ଆଶ୍ରମ ବୃତ୍ତି ଯଥାକ୍ରମ ଯେ ଯୁଗେ ପ୍ରସରିବ ଯେତେ ବ୍ରହ୍ମା ବିଚାରେ ଅନ୍ତର୍ଗତେ। ବିଦୁର ଉବାଚ। ଭୂମୁନି କହିବା ପ୍ରସନ୍ନେ ସନ୍ଦେହ ଅଛି ମୋର ମନେ, ଯେ ବିଶ୍ୱ ସର୍ଜନ ଈଶ୍ୱର ଶେଷ ଶକ୍ତି ଶ୍ରୁତିଧର। ଯେ ମୁଖେ ଯେ ବେଦ ସର୍ଜିଲେ ଯେଉଁ ଯେ ଧର୍ମ ପ୍ରକାଶିଲେ, ସେ କଥା କହ ମୁନି ମୋତେ ସଂଶୟ ନ ରହୁ ମୋ ଚିତ୍ତେ। ମୈତ୍ରେୟ ଉବାଚ। ଶୁଣ ହୋ ବିଧାତାର ଲୀଳା, ଯେ ମୁଖୁ ଯେ ବେଦ ସର୍ଜିଲା। ଋଗ୍ବେଦ ପୂର୍ବ ମୁଖୁ କଲା, ଦକ୍ଷିଣେ ଯଜୁ ପ୍ରକାଶିଲା। ସାମ ପଶ୍ଚିମ ମୁଖୁ ଜାତ, ଅଥର୍ବ ଉତ୍ତରୁ ସମ୍ଭୂତ। ବେଦାଦି ଶାସ୍ତ୍ର ସ୍ତୁତି ସ୍ତୁତ, ଯଜ୍ଞାଦି କୃତ ଅଗ୍ନିଭୃତ। ଦେବଙ୍କ ମନ୍ତ୍ର ସ୍ତୁତି ଯେତେ, ପୂର୍ବାଦି ଯଥାକ୍ରମ ମତେ। ଆୟୁର୍ବେଦ ଯେ ଧନୁର୍ବେଦ, ଗାନ୍ଧର୍ବ ବେଦ ଶିଳ୍ପ ବେଦ, ଏ ଆଦି ଉପବେଦ ଯେତେ ପୂର୍ବାଦି ମୁଖୁ କ୍ରମାଗତେ। ପଞ୍ଚମ ବେଦ ଇତିହାସ ଚତୁର ମୁଖେ ସୁପ୍ରକାଶ। ଷୋଡ଼ଶୀ ପୂର୍ବ ମୁଖେ ପୁରିଷା ଅଗ୍ନିଷ୍ଠୁତ ଦକ୍ଷେ। ଆପ୍ତ ଊର୍ଜାମ ଅତିରାତ୍ର ଗୋସବ ବାଜପେୟ ଜାତ। ଧର୍ମାଚରଣ ଚାରି ବେଦେ ବ୍ରହ୍ମା କଳ୍ପିଲା ଜ୍ଞାନ ଭେଦେ। ଯେ ବିଦ୍ୟା ଦାନ ତପ ସତ୍ୟ ଏ ଧର୍ମ ଚତୁଷ୍ଟାଦ ମତ। ଚତୁରାଶ୍ରମ ବୃତ୍ତି ଭାବେ ଯେ ଧର୍ମେ ଯେ ବା ନିସ୍ତରିବେ। ସାବିତ୍ରୀ ପ୍ରାଜାପତି ବ୍ରହ୍ମ ବ୍ରାହ୍ମ ବୃହତ ଆଦି ଚାରି କର୍ମ। କୃଷି ଯାଜନ ଯେ ଶାଳୀନ ଶିଳୁଞ୍ଚ ବୃତ୍ତି ଆଦି ଧର୍ମ ବୈଖାନ। ବାଳଖିଲ୍ୟ ଦୀକ୍ଷା ଉଡୁମ୍ବର ଫେନ ଉପଶିକ୍ଷା। ସନ୍ନ୍ୟାସେ କୋଟି ଚକ ଆଦି ଆଶ୍ରମ ଧର୍ମ ଜଣେ ସାଧି। ଅପର ଆନିକ୍ଷିକି ତ୍ରୟୀ ବାର୍ତ୍ତା ଦଣ୍ଡ ନୀତି ଯେ ହୋଇ। ବ୍ୟାହୁତି ସୃଷ୍ଟି ଏହି ମତେ ପ୍ରଣବ ଜନ୍ମ ହୃଦଗତେ। ଗାୟତ୍ରୀ ଆଦି ସପ୍ତ ଛନ୍ଦ ମନ୍ତ୍ର ଦେବତା ଅନୁବନ୍ଧ। ଉଷ୍ଟିକ ଛନ୍ଦ ଲୁମୁ ଜାତ ଗାୟତ୍ରୀ ଚର୍ମୁ ଉଦଭୂତ।
ମାଂସୁ ଉପୁଜେ ତ୍ରିଷ୍ଟୁପ୍ ଛନ୍ଦ, ସ୍ନାୟୁରୁ ଅନୁଷ୍ଟୁପ ଛନ୍ଦ। ଜଗତି ଅସ୍ଥି ଦେଶୁ ହୁଏ, ମଜ୍ଜାରେ ଫଡ଼କି ଛନ୍ଦ ରହେ। ବୃହତି ଛନ୍ଦ ଦଶ ପ୍ରାଣ ଜୀବ ତାହାର ସ୍ପର୍ଶ ବର୍ଣ୍ଣ ସ୍ୱର ବ୍ରହ୍ମା ଶରୀରୁ ଜାତ ଉଷ୍ମାଣ ଇନ୍ଦ୍ରିୟ ସମ୍ଭୂତ। ଅନ୍ତ୍ୟସ ବର୍ଣ୍ଣ ବଳେ ବସେ ଯେ ବଳେ ଶରୀର ପ୍ରକାଶେ। ବ୍ରହ୍ମ ବିହାର ସପ୍ତସ୍ୱର ସୁଚିତ୍ତେ ଶୁଣ ହେ ବିଦୁର। ଶବଦ ବ୍ରହ୍ମ ତା ଶରୀର ସ୍ୱଭାବେ ବ୍ୟକ୍ତାବ୍ୟକ୍ତ ପର। ଏଣୁ ସଂସାର ବ୍ରହ୍ମମୟେ ଯେ ବ୍ରହ୍ମ ନାସା ଶକ୍ତି ବହେ। ଏମନ୍ତ ଶବ୍ଦ ବ୍ରହ୍ମା କରି ଅପର ସୃଷ୍ଟି ମନେ ସ୍ମରି। ଯେ ଋଷି ସୃଷ୍ଟି ପୂର୍ବେ କଲା ତାଙ୍କ ବିସ୍ତାର ନ ଦେଖିଲା। ସ୍ୱଭାବେ ତେଜବନ୍ତ ହୁଅନ୍ତି ପ୍ରଜା ଶୋଧନ ନ କରନ୍ତି। ଏମନ୍ତ ବିଚାରି ବିଧାତା ମନେ ପାଇଲା ଗୁରୁ ଚିନ୍ତା। ଦେଖ ମୋହର କର୍ମ ମନ୍ଦ, ମୁଁ ଯେ ସର୍ଜିଲି ଋଷି ବୃନ୍ଦ। କେହି ନୋହିଲେ ସୃଷ୍ଟି ଯୁଗେ, ସର୍ବେ ପଶିଲେ ତପ ଯୁଗେ। ଏଥିରେ ଦୈବ ପ୍ରତିକୂଳ, ଏଣୁ ମୋ ମାନସ ଆକୁଳ। ଏମନ୍ତେ ମନେ କରି ଚିନ୍ତା ମୌନେ ବସିଲା ବିଧାତା। ତକ୍ଷଣେ ବ୍ରହ୍ମା ନିଜ ପିଣ୍ଡ ତାପେ ହୋଇଲା ବେନି ଖଣ୍ଡ। ସେ ବେନି ଖଣ୍ଡ ବ୍ରହ୍ମା ଦେହେ ନାରୀ ପୁରୁଷ ବେନି ହୁଏ। ସେ ବେନି ମଧ୍ୟେ ଯେ ଭୂପାନ ହୋଇଲା ସ୍ୱୟମ୍ଭୁବ ମାମ। ସଂସାରେ ରାଜା ଯେ ବୁଲାଇ ଶୁଣ ବିଦୁର ଏବେ କହି। ଅପର ଖଣ୍ଡ ନାରୀ ଜନ୍ମ ହୋଇଲା ଶତରୂପା ନାମ। ମନୁର ପତ୍ନୀ ଯେ ହୋଇଲା ମୈଥୁନେ ସୃଷ୍ଟି ଉପୁଜିଲା। ପଞ୍ଚ ସନ୍ତତି ତାର ତହୁଁ ହୋଇଲେ ଶୁଣ ନାମ କହୁଁ। ଉତ୍ତାନପାଦ ପ୍ରିୟବ୍ରତ ଆଗେ ହୋଇଲେ ବେନି ଭ୍ରାତ। ଆକୁତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ସେ ମନୁ କନ୍ୟାଦାନ କଲା ଆକୁତି ରୁଚି ବିପ୍ରେ ଦେଲା। କର୍ଦମେ ଦେଲା ଦେବହୂତି ଦକ୍ଷକୁ ସମର୍ପେ ପ୍ରସୂତି। ତାହାଙ୍କ ଗର୍ଭୁ ନାନା ମତେ ସନ୍ତତି ପୁରିଲେ ଜଗତେ। ଏମନ୍ତ ଭାଗବତ ବାଣୀ ମୈତ୍ରେୟ ବିଦୁରେ ବଖାଣି। ଶୁଣ ସୁଜନେ ଶୁଦ୍ଧ ଚିତ୍ତେ ତୃତୀୟ ସ୍କନ୍ଦ ଭାଗବତେ। ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ହରିଙ୍କି କରି ଲୟେ ବ୍ରାହ୍ମଣ ଜଗନ୍ନାଥ କହେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ସୃଷ୍ଟି ବର୍ଣ୍ଣନ ନାମ ଦ୍ୱାଦଶୋऽଧ୍ୟାୟ।